ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ସହଯୋଗରେ ୱାଉର ସୋସିଓ କଲଚରାଲ ସଂଗଠନ ପକ୍ଷରୁ ବାଲେଶ୍ୱର ଉତ୍ସବ ଆରମ୍ଭ ହୋଇଛି। ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଉତ୍ସବର ଆୟୋଜନକୁ ପ୍ରଶଂସା କରିବା ସହିତ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ଏ ମହୋତ୍ସବକୁ ଆଗକୁ ଆଗେଇ ଆସିଛନ୍ତି, ସମସ୍ତ ମୋର ମୁହଁ ଚିହ୍ନା ଏବଂ ନିଶ୍ଚିତ ଭାବରେ ଆଶା କରିବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ବାଲେଶ୍ୱର ମହୋତ୍ସବ ନିଶ୍ଚିତ ଆଜି ଏହି ଭାବରେ ନୁହେଁ, ବହୁତ ବଡ଼ ଆକାରରେ ଏ ମହୋତ୍ସବ ଆଗକୁ ଆଗକୁ ଆର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ବାଲେଶ୍ୱର ମହୋତ୍ସବ ଦିନେ ଏଭଳିଆ ଜାଗାରେ ପଦାର୍ପଣ କରିବ ଯାହାକି ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯାହା ହଉ, ଶେଷ ଥର ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏ ମହୋତ୍ସବକୁ ଓହ୍ଲେଇ ଆସିଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଉତ୍ତର ଉତ୍ତର କାମନା।
ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗଦେଇ ଏହି ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଉତ୍ସବ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଉତ୍ସବ ଦ୍ୱାରା ଭାଇଚାରା ସୃଷ୍ଟି ହୋଇଥାଏ ବୋଲି ସେ କହିଥିଲେ।
ଉଦ୍ଦେଶ୍ୟ ହେଉଛି ଯେ ଯେପର୍ଯ୍ୟନ୍ତ ଆମେମାନେ ଆମ ଅଞ୍ଚଳର, ଆମେ ଯାହା ଚାକିରି କରୁଛୁ ସେ ସଂସ୍ଥାର, ଆମେ ଯୋଉ କ୍ଲବରେ ରହୁଛୁ ସେ କ୍ଲବର, ଆମେ ଯୋଉ ରାଜନୈତିକ ଦଳରେ ଅଛୁ ସେ ରାଜନୈତିକ ଦଳର, ଆମେ ଯୋଉ ଜିଲ୍ଲାରେ ରହୁଛୁ ସେ ଜିଲ୍ଲାର, ଏହାର ବିକାଶ ଏପର୍ଯ୍ୟନ୍ତ ଆମେ ଭାବି ନାହାନ୍ତି। ଆଉ ଯୋଉମାନେ ଆମମାନେ ନେତୃତ୍ୱ ନେଉଛୁ ଯୋଉ ସ୍ତରରେ, ମୁଁ ମିଡିଆରେ ହେଇଥାଇପାରେ, ରାଜନୀତିରେ ହେଇପାରେ, ରାଜେନ୍ଦ୍ର ବାବୁ ରାଜନୀତିରେ ଅଛନ୍ତି, ସୁଜିତ ବାବୁ ସମାଜ ସେବାରେ ଅଛନ୍ତି, ଯୋଉମାନେ ଅଛନ୍ତି, ଅରିଜିତ ସମାଜ ସେବାରେ ଅଛି, ରାଜନୀତିରେ ଅଛି, ଯୁବ ପ୍ରତିଭା, ଏମାନେ ଯୋଉମାନେ ଅଛୁ, ଯେପର୍ଯ୍ୟନ୍ତ ଆମେ ଏହାର ବାବଦରେ କିଛି ଅବଦାନ ଆମର ରହିବ ନାହିଁ, ତାହେଲେ ଯେପର୍ଯ୍ୟନ୍ତ ଆମେ ଯଶବାନ ହେବାକୁ ନିଜକୁ ଚେଷ୍ଟା କରିନାହୁଁ, ସେ ପର୍ଯ୍ୟନ୍ତ ନା ତ ଆମର ବିକାଶ ହେବ, ନା ଆମ ଅଞ୍ଚଳର ବିକାଶ ହେବ, ରାଜ୍ୟର ବିକାଶ ହେବ। ଏ ମହୋତ୍ସବ ଗୁଡ଼ିକ ହେଉଛି ଏଭଳି ଏକ ବାହାନା ଯେ ଆମକୁ ମନେ ପକେଇ ଦିଏ ଯେ ସାମୂହିକ ସ୍ତରରେ ଆମେ କଣ ଭାବିବା ଦରକାର। ଆମେ ଏକାଟିଆ କିଏ ବେପାର କରୁଛି, କିଏ ପାଠ ପଢୁଛି, କିଏ ଚାକିରି କରୁଛି, କିଏ ସାମ୍ବାଦିକତା କରୁଛି, କିଏ ରାଜନୀତି କରୁଛି, କିନ୍ତୁ ଯେତେବେଳେ ଏଭଳି ଏକ ମଞ୍ଚ, ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ମହୋତ୍ସବର ଆୟୋଜନ କରାଯାଏ, ସେତେବେଳେ ସେ ଅଞ୍ଚଳର ଆମେ ସମସ୍ତଙ୍କୁ ଅଞ୍ଚଳ ବାବଦରେ ଏକ ସାମୂହିକ ଭାବରେ ଭାବିବା ପାଇଁ ଏହା ଆମକୁ ପ୍ରେରଣା ଦିଏ। ଏହା ହିଁ ଏ ଅଞ୍ଚଳର ବିକାଶ ପାଇଁ ସହାୟ ହେବ।
ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁଜିତ ଦେବ ଯୋଗଦେଇ ବାଲେଶ୍ୱର ଉତ୍ସବ ସହିତ ବାଲେଶ୍ୱର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କମିଟିର କର୍ମକର୍ତ୍ତାଙ୍କର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ଉତ୍ସବ ଆଗାମୀ ଦିନରେ ଆହୁରି ବ୍ୟାପକ ହେଉ ବୋଲି ସେ କହିଥିଲେ।
ବିଶେଷ କରି ଆଜି ଆମର ଇଏ ଦର୍ଶକମାନଙ୍କୁ ମଧ୍ୟ ମୁଁ ଆମର ଏ କମିଟି ତରଫରୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଧନ୍ୟବାଦ ଜଣାଉଛି ଯେ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ଉପସ୍ଥିତ ହୋଇ ଆମର ଇଏ ଯେଉଁ ବାଲେଶ୍ୱର ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାରେ ଯେଉଁ ସହଯୋଗ କରିଛନ୍ତି ଏବଂ ଆମର ଏଠାରେ ଯେଉଁ ଦୋକାନୀ ଭାଇମାନେ ଆସି ତାଙ୍କ ଷ୍ଟଲ୍ ଲଗେଇଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ସାଧୁବାଦ ଧନ୍ୟବାଦ ଦେବି ଯେ ସେମାନେ ଆସି ଏଠି ଷ୍ଟଲ୍ ଲଗେଇଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏ ଅଞ୍ଚଳବାସୀମାନେ ମଧ୍ୟ ଆଜି ଆସି ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି।
କାର୍ଯ୍ୟକ୍ରମରେ ସମାଜସେବୀ ଇଞ୍ଜିନିୟର ଗୌତମ ସେଠୀ ସଭାପତିତ୍ୱ କରିଥିଲେ। ସମାଜସେବୀ ସୁଶାନ୍ତ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅର୍ଜିତ ଘୋଷାଲ, ରଞ୍ଜିତ କୁମାର ପଣ୍ଡା, ସଞ୍ଜୟ ଦାସ, ସନ୍ତୋଷ ଅଗସ୍ତି, ଉତ୍ତମ ଦାସ, ଯୋଗେଶ ମହାନ୍ତି, ଦୀପକ ମହାପାତ୍ର, ମାନବ ଭଟ୍ଟାଚାର୍ଯ୍ୟ, ନିର୍ମଳ ଖଣ୍ଡେଲବାଲ, ତାପସ ସାହୁ ପ୍ରମୁଖ ଉତ୍ସବ କମିଟିର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦୀର୍ଘ ସମୟ ଧରି ଏହାକୁ ଉପଭୋଗ କରିଥିଲେ ବାଲେଶ୍ୱର।
ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଏକ କଳା ଓ ସଂସ୍କୃତି ଐତିହ୍ୟର ସହର। ଏଠି କଳା ଓ ଐତିହ୍ୟର ପରମ୍ପରା ବହୁ ପୁରାତନ, ବହୁ ପ୍ରାଚୀନ। ବାଲେଶ୍ୱର ମାଟି ଫକୀରମୋହନ ସେନାପତିଙ୍କର ମାଟି ଓ ସଂସ୍କୃତି ଜନ୍ମଲାଭ କରିଛି। ତେଣୁକରି ଏ ଶୀତ ସନ୍ଧ୍ୟାରେ ବାଲେଶ୍ୱରବାସୀ କିଭଳି ଏକ ଆନନ୍ଦ ଉଲ୍ଲାସର ଖୋରାକ ପାଇପାରିବେ, ସେଥିପ୍ରତି ଆମେ ନଜର ଦେଇଥିଲୁ ଏବଂ ଚିନ୍ତା କରିଥିଲୁ ଯେ ଗୋଟେ ୱିଣ୍ଟର ଫେଷ୍ଟିଭାଲ୍ କରିବା ଏବଂ ସେଥିପାଇଁ ଏ ମେଳା ଆଉ ଏଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆମେ ପ୍ରୋଗ୍ରାମ କରିବା ପାଇଁ ସ୍ଥିର କରିଥିଲୁ ଏବଂ କରିଛୁ। ହ୍ୟାଣ୍ଡିକ୍ରାଫ୍ଟ ମିଶନ ଶକ୍ତି ଜରିଆରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁ ତିଆରି ହେଉଛି, ଘରୋଇ ସାମଗ୍ରୀ, ସେସବୁ ଏଠାରେ ଲାଗିଛି ଏବଂ ଆପଣଙ୍କର ବିଭିନ୍ନ ଖାଦ୍ୟ ପଦାର୍ଥର ଦୋକାନମାନ ଲାଗିଛି ଏବଂ ଦୋଳି ମୀନା ବଜାର ଲାଗିଛି। ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଆନନ୍ଦ ଉଲ୍ଲାସ ପାଇଁ ଦୋଳି ଲାଗିଛି। ବିଭିନ୍ନ ପ୍ରକାର ଦୋଳି, ପାଖାପାଖି 7-8 ପ୍ରକାର ଦୋଳି ଏଠାରେ ଲାଗିଛି ଏବଂ ଆପଣଙ୍କ ଦୁଇ ଚକିଆ ଯାନର ପ୍ରଦର୍ଶନ ମଧ୍ୟ ଏଠାରେ କରାଯାଇଛି। ଲୋକମାନଙ୍କୁ ବିଭିନ୍ନ ପ୍ରକାରର କସ୍ମେଟିକ୍ସ, ଯାହାକି ଗୋଟେ ଦୋକାନରେ ଗଲେ ମିଳିବନି, ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ସେଇଭଳି ଦୋକାନ ଲାଗିଛି। ଯେମିତି ବିଭିନ୍ନ ପ୍ରକାରର ଖାଦ୍ୟ, ପିଠା ପାଖରୁ ଆରମ୍ଭ କରିକି, ଚାଟ୍ ପାଖରୁ ଆରମ୍ଭ କରିକି, ବାର ଆରମ୍ଭ କରିକି, ଚାଉମିନ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଏଠାରେ ଷ୍ଟଲ୍ ଲାଗିଛି।